ଅଛନ୍ତି, ଶିକ୍ଷକମାନଙ୍କ ପାଇଁ କ'ଣ ପ୍ରେରଣା ଦେବେ?
ଦେଖନ୍ତୁ, ସାରା ରାଜ୍ୟରେ ଆଜି ସବୁ ସ୍କୁଲ ତାଲା ବନ୍ଦ ପଡ଼ିଛି, ମଧ୍ୟାହ୍ନ ଭୋଜନ ବନ୍ଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋମାରେ ଅଛନ୍ତି। ଆଜି କୌଣସି ପ୍ରକାର ତାଙ୍କର ରାଜ୍ୟ ସରକାର ସମାଧାନ କରୁନାହାନ୍ତି। ତାଙ୍କର ହକ୍ ଦାବି ରହିଛି, ମାତ୍ର ତିନୋଟି ଦାବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କଣ୍ଟ୍ରାକ୍ଚୁଆଲ ଆମର ଯେଉଁ ନିଯୁକ୍ତି ବନ୍ଦ ସାରା ଓଡ଼ିଶାରେ ବୋଲି କହିଲେ, ଠିକା କର୍ମଚାରୀ ବନ୍ଦ ବୋଲି କହିଲେ, କିନ୍ତୁ ଆଜି ଠିକା କର୍ମଚାରୀ ଆଜି ଶିକ୍ଷକମାନଙ୍କର ରହିଛି। 4000 ଲେଫ୍ଟ ଆଉଟ୍ ଶିକ୍ଷକ ଅଛନ୍ତି ଏବଂ ପେନସନ୍ କଥା କହିଛନ୍ତି ସେମାନେ। ପେନସନ୍ ତ ସମସ୍ତ ଯେତେ ରିଟାୟାର୍ଡ କର୍ମଚାରୀ ଅଛନ୍ତି ଏବଂ ବିଶେଷ କରି ଶିକ୍ଷକମାନଙ୍କର 1500 ଟଙ୍କାରୁ ତାଙ୍କର ଜୀବନ ଆରମ୍ଭ ହେଉଛି। 1500 ଟଙ୍କାରୁ ଯେତେବେଳେ ଆରମ୍ଭ ହେଉଛି, ଯିଏ ଯୁବକ ଥିଲା ସେ ଆଜି ବୁଢ଼ା ହେଇଗଲାଣି, ଯିଏ ଯୁବତୀ ଥିଲା ସେ ଆଜି ବୁଢ଼ୀ ହେଇଗଲାଣି, ପିଲାମାନେ ବଡ଼ ବଡ଼ ହେଇଗଲେଣି, କିନ୍ତୁ ତାଙ୍କର ତାଙ୍କେ ଠିକ୍ ଦରମା ପାଇପାରୁନାହାନ୍ତି।
ଟିକେ ଉପରକୁ କର, ମୁଣ୍ଡ କଟୁ। ରେଡ଼ି।
ସେମାନଙ୍କୁ ଯଦି ପେନସନ୍ ମିଳିବନି ତାହେଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ନୁହଁ। ଏଇଟା ହକ୍ ଦାବି। ଏବଂ ତାଙ୍କର ଗ୍ରେଡ୍ ପେ, ଯେଉଁମାନେ ଶିକ୍ଷକମାନଙ୍କଠୁ କମ୍ ଦରମା ପାଉଥିଲେ ବର୍ତ୍ତମାନ ତାଙ୍କର ଗ୍ରେଡ୍ ପେ 4200 ଟଙ୍କା ଅଛି। ଶିକ୍ଷକମାନେ ଯେଉଁମାନଙ୍କଠୁ ଅଧିକ ପାଉଥିଲେ ବର୍ତ୍ତମାନ ତାଙ୍କର 2200 ଟଙ୍କା ଅଛି। ଯେଉଁଟା ତାଙ୍କର ତିନୋଟି ଯାକ ଦାବି ତାଙ୍କର ହକ୍ ଅଛି, ରାଜ୍ୟ ସରକାର ତୁରନ୍ତ ପୂରଣ କରନ୍ତୁ, ନହେଲେ ଏ ଆନ୍ଦୋଳନ ଜାରି ରହିବ।
ମୁଣ୍ଡ କଟୁ।
ଆସନ୍ତା ବିଧାନସଭା 22 ତାରିଖରେ ଆରମ୍ଭ ହେବ। ସେ 22 ତାରିଖ ଦିନ ରାଜ୍ୟ ସରକାର ବୁଝିବେ ଯେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ବିଧାନସଭାକୁ ଯେଉଁ ପର୍ଯ୍ୟନ୍ତ ଅଚଳ କରିଦିଆଯିବ, ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି।